ଗଞ୍ଜାମ ଜିଲ୍ଲା ଯାହା ଥିଲା ବିଜେଡିର ଅଭେଦ୍ୟ ଗଡ଼ କୁହାଯାଏ ଏବଂ ସେ ଅଭେଦ୍ୟ ଗଡ଼କୁ ବର୍ତ୍ତମାନ ଭେଦୁଛି ବିଜେପି। କଂଗ୍ରେସ କହିଛି କି ବିଜେଡି ବିଜେପି ମେଣ୍ଟ ସରକାର ଉଭୟ ମିଳିମିଶି ରାଜ୍ୟକୁ ଲୁଟିଲେ, ମେଣ୍ଟ ଭାଙ୍ଗିବା ପରେ ଭିତିରିଆ ସମର୍ଥନ ରହିଲା। କଂଗ୍ରେସ ନେତା ତଥା ବିଧାୟକ ରମେଶ ଜେନା କହିଛନ୍ତି, ଓଡ଼ିଶାରୁ ବିଜେଡି କାଳେ ନିଖୋଜ ହୋଇଯିବ। ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ତା ପୂର୍ବରୁ ଇଏ ଗୋଟେ ବଡ଼ ମାଇଲେଜ ଦେଉଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି। ବର୍ତ୍ତମାନ ରାଜନୀତିକର ହଟ୍ ସ୍ପଟ୍ ପାଲଟିଛି ଗଞ୍ଜାମ। ଗଞ୍ଜାମରେ କ'ଣ ଚାଲିଛି ଆମେ ଦେଖୁଛୁ, ଯେଉଁଭଳି ଭାବରେ 2024 ନିର୍ବାଚନ ପରଠାରୁ ଗଞ୍ଜାମର ଚିତ୍ର ମଧ୍ୟ ବଦଳିବାରେ ଲାଗିଛି। କାହିଁକି ନା ଗଞ୍ଜାମ ଜିଲ୍ଲା ରାଜ୍ୟ ରାଜନୀତିରେ ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ ରଖେ। ବର୍ତ୍ତମାନର ରାଜନୈତିକ ହଟ୍ ସ୍ପଟ୍ ସାଜିଛି ଗଞ୍ଜାମ। ଗଞ୍ଜାମରେ ବର୍ତ୍ତମାନ ଶକ୍ତି ପ୍ରଦର୍ଶନ କରୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ସବୁ ଦେଖି ବର୍ତ୍ତମାନ ବିଜୁ ଜନତା ଦଳ ବିଜେଡି ଚୁପ୍ କାହିଁକି, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିରେ ଅନେକ ନେତାମାନେ ସାମିଲ ହେଉଛନ୍ତି, ବିଶେଷ କରିକି ଗ୍ରାସ ରୁଟ୍ରେ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ସେମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ବିଜେପିରେ ସାମିଲ ହେଉଛନ୍ତି। ଏବଂ ଗଞ୍ଜାମ ଜିଲ୍ଲା ଯାହା ଥିଲା ବିଜେଡିର ଅଭେଦ୍ୟ ଗଡ଼ କୁହାଯାଏ ଏବଂ ସେ ଅଭେଦ୍ୟ ଗଡ଼କୁ ବର୍ତ୍ତମାନ ଭେଦୁଛି ବିଜେପି ଏବଂ ବିଜେପିକୁ ଇଏ ଗୋଟେ ବଡ଼ ମାଇଲେଜ ଦେଉଛି। ଏବଂ ଗଞ୍ଜାମ ଜିଲ୍ଲା ପାଇଁକି ମଧ୍ୟ ଆମେ ଦେଖୁଛୁ ଧୀରେ ଧୀରେ ରାଜନୈତିକ ଚିତ୍ର ମଧ୍ୟ ବଦଳୁଛି। ଅନ୍ୟପଟେ କଂଗ୍ରେସ କଥା କହିବା, କଂଗ୍ରେସ ମଧ୍ୟ ସମ୍ବିଧାନ ବଞ୍ଚାଅ ସମାବେଶରେ ଉଭୟ ବିଜେଡି ବିଜେପିକୁ ଶାଣିତ ଆକ୍ରମଣ କରି କଂଗ୍ରେସ କହିଛି କି ବିଜେଡି ବିଜେପି ମେଣ୍ଟ ସରକାର ଉଭୟ ମିଳିମିଶି ରାଜ୍ୟକୁ ଲୁଟିଲେ, ମେଣ୍ଟ ଭାଙ୍ଗିବା ପରେ ଭିତିରିଆ ସମର୍ଥନ ରହିଲା। ଅର୍ଥାତ୍ ଗଞ୍ଜାମ ପାଇଁ ମଧ୍ୟ କଂଗ୍ରେସ ଗୋଟେ ବଡ଼ ରଣନୀତି କରୁଛି। ଆଗାମୀ ଦିନରେ ଓଡ଼ିଶାରୁ ବିଜେଡି ନିଖୋଜ ହୋଇଯିବ, ଏଭଳି କିଛି ବୟାନ ଦେଇଛନ୍ତି କଂଗ୍ରେସର ବରିଷ୍ଠ ଯିଏକି ବିଧାୟକ ରମେଶ ଜେନା। ବିଜେଡି କ୍ଷମତାରୁ ଗଲା ପରେ ନବୀନଙ୍କ ନିର୍ବାଚନ ମଣ୍ଡଳୀରେ ଦର୍ଶକ ବନ୍ଧୁ ବର୍ତ୍ତମାନ ଭରା ସମାବେଶରେ ଠିଆ ହୋଇକି କଂଗ୍ରେସ ନେତା ତଥା ବିଧାୟକ ରମେଶ ଜେନା କହିଛନ୍ତି, ଓଡ଼ିଶାରୁ ବିଜେଡି କାଳେ ନିଖୋଜ ହୋଇଯିବ। ହିଞ୍ଜିଳିରେ ଯାହାକି ବିଜେଡିର ଅଭେଦ୍ୟ ଗଡ଼ କୁହାଯାଏ, ହିଞ୍ଜିଳିରେ ପୁରା ଦେଖିବା କି କହିଛନ୍ତି କଂଗ୍ରେସ ସେଠି ବିସ୍ତାର କଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘନ ଘନ ଗଞ୍ଜାମ ଗସ୍ତ, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟି ମଧ୍ୟ ଗଞ୍ଜାମରେ ମଧ୍ୟ ସଶକ୍ତ ହେଉଛି। କାହିଁକି ନା ନିକଟରେ ଆମେ ଦେଖିଥିଲୁ ଅନେକ ସରପଞ୍ଚ, ସମିତି ସଭ୍ୟ ଯେତେବେଳେ ବିଜେଡି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ମୋହନ ସରକାରଙ୍କ ପ୍ରତି ସେମାନଙ୍କର ଆସ୍ଥା ବିଶ୍ୱାସ ବଢ଼ିଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ବିଶ୍ୱାସ ବଢ଼ିଯାଇଛି। ସେଥିପାଇଁ ସେମାନେ ବିଜେଡି ଛାଡ଼ିକି ଯେଉଁମାନେ ଦୀର୍ଘ ଦିନ ଧରିକି, ଦୀର୍ଘ ବର୍ଷ ଧରିକି ବିଜୁ ଜନତା ଦଳରେ ଥିଲେ, ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପଦ୍ମମୁହାଁ ହେଉଛନ୍ତି। ଆପଣ ମଧ୍ୟ ଦେଖିଥିଲେ ଗଞ୍ଜାମରେ କେମିତି ରାଜନୈତିକ ପାଣିପାଗ ବଦଳୁଛି। ନିକଟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଘନ ଘନ ଗସ୍ତ କରୁଛନ୍ତି ମୋହନ ଚରଣ ମାଝୀ, ଯାହା ଇଏ ଦଳକୁ ବେଶ ଗୋଟେ ସଂଗଠନକୁ ସୁଦୃଢ଼ ମଧ୍ୟ କରୁଛି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ତା ପୂର୍ବରୁ ଇଏ ଗୋଟେ ବଡ଼ ମାଇଲେଜ ଦେଉଛି। ତା ସହିତ ନିକଟରେ ଗଞ୍ଜାମରେ 12ଟି ଶିଳ୍ପ ପାଇଁ ଆପଣ ଦେଖିଛନ୍ତି କି 28,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ସିଏମ୍। ଏହାର ଦିନକ ପରେ କଂଗ୍ରେସର ବିଶାଳ ସମ୍ବିଧାନ ବଞ୍ଚାଅ ସମାବେଶ ମାଧ୍ୟମରେ କଂଗ୍ରେସ ମଧ୍ୟ ସେଠି ପାୱାର ଶୋ କରିଛି, ଶକ୍ତି ପ୍ରଦର୍ଶନ କରିଛି। କିନ୍ତୁ ଏତେ ସବୁ ପରେ ଯେଉଁ ଆକ୍ଟିଭିଟିସ୍ କଂଗ୍ରେସର ବଢୁଛି, ଭାରତୀୟ ଜନତା ପାର୍ଟି ସଶକ୍ତ ହେଉଛି, ତାଙ୍କର ମଧ୍ୟ ଆକ୍ଟିଭିଟିସ୍ ବଢୁଛି, କିନ୍ତୁ ବିଜେଡି ଚୁପ୍ କାହିଁକି? ବିଜେଡି କାହିଁକି ବର୍ତ୍ତମାନ ପଛଘୁଞ୍ଚା ଦେଉଛି, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଛି ସମ୍ବିଧାନ ବଞ୍ଚାଅ ସମାବେଶ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଯେଉଁଭଳି ଭାବରେ ନିର୍ବାଚନ ମଣ୍ଡଳୀରେ ଶେଷ କରିବାକୁ କଂଗ୍ରେସ ଯେତେବେଳେ ଯୋଜନା କରୁଛି, କହିବାକୁ ଗଲେ ବର୍ତ୍ତମାନର ରାଜନୈତିକ ହଟ୍ ସ୍ପଟ୍ ସାଜିଛି ଗଞ୍ଜାମ। ନବୀନଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। ପରିବେଶ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ ନାରା ଦେଇ ଦଳ ହିଞ୍ଜିଳିରେ ରାଲି, ବିଶାଳ ସମାବେଶ କରିଛି। ଝଡ଼ି ନାହିଁ, ମରୁଡ଼ି ନାହିଁ, ପୁରା ଆଖପାଖରେ ସେଭଳି କୌଣସି ନିର୍ବାଚନ ମଧ୍ୟ ଦର୍ଶକ ବନ୍ଧୁ ହେବାର ନାହିଁ। କିନ୍ତୁ ୟାରି ଭିତରେ ସାଧାରଣ ନିର୍ବାଚନକୁ ଆହୁରି ମଧ୍ୟ ବାକି ଅଛି, ପଞ୍ଚାୟତ ନିର୍ବାଚନକୁ ଆହୁରି ଦେଢ଼ ବର୍ଷ ବାକି ଅଛି। ଅଚାନକ ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ଏଭଳି ପାୱାର ଶୋ କରିବା ନେଇକି ମଧ୍ୟ ଗ୍ରାସ ରୁଟ୍ରେ ଆଲୋଚନା ମଧ୍ୟ ହେଉଛି। ସବୁଠାରୁ ଅଧିକ ଚର୍ଚ୍ଚା ବିଷୟ ହେଉଛି କି ହିଞ୍ଜିଳିରେ ଯେତେବେଳେ ଶକ୍ତି ପ୍ରଦର୍ଶନ କରାଯାଉଛି, ଓଡ଼ିଶା ରାଜନୀତିରେ ଇଏ ଗୋଟେ ବେଶ ଚର୍ଚ୍ଚିତ ଏଇ ଅଞ୍ଚଳ ହିଞ୍ଜିଳି, କାରଣ ଏଠାରୁ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଷଷ୍ଠ ଥର ପୁଣି ନିର୍ବାଚିତ ହୋଇ ବିରୋଧୀ ଦଳ ନେତା ହୋଇଛନ୍ତି। ଯଦିଓ ସ୍ୱର୍ଗତ ବୃନ୍ଦାବନ ନାୟକ ଲଗାତାର 8 ଥର 1957ରୁ 80 ମସିହା ପର୍ଯ୍ୟନ୍ତ ନିର୍ବାଚିତ ହେବାର ରେକର୍ଡ ସ୍ଥାପନ କରିଥିଲେ, କିନ୍ତୁ ଗତ 25 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କୁ ଏଠାରୁ ପରାଜୟ କରିବା ତ ତେଣିକି ଥାଉ, ଅନ୍ୟ କୌଣସି ରାଜନୈତିକ ଦଳ ଆଖି ଦୃଷ୍ଟିଆ ରାଲି ସମାବେଶ କରିବାର କେବେ ଆମେ ଦେଖିବାକୁ ପାଇନଥିଲୁ। ବିଜେଡି କ୍ଷମତାଚ୍ୟୁତ ହେବା ପରେ ପ୍ରଥମ ଥର କରି ଆମେ ଦେଖିଲୁ କଂଗ୍ରେସର ଆକ୍ଟିଭିଟିସ୍ କେମିତି ହିଞ୍ଜିଳିରେ ବଢ଼ିଛି, ଜବରଦସ୍ତ ଏଣ୍ଟ୍ରି ହୋଇଛି, ଯାହାକୁ ନେଇ ରାଜନୈତିକ ଆଲୋଚନାକୁ ଇଏ ବେଶ ଖୋରାକ ଯୋଗାଇଛି। ଏବଂ ଏ ପୁରା ଯଦି ପ୍ରୋସେସ୍ କଥା କହିବା, ରାଜନୈତିକ ଚିତ୍ର କଥା କହିବା, ମୁଖ୍ୟ ବିନ୍ଧାଣୀ ସାଜିଥିଲେ କିଏ ନା ପଡ଼ୋଶୀ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଦଳର ଉପସଭାପତି ରମେଶ ଚନ୍ଦ୍ର ଜେନା। ଓଡ଼ିଶା ପ୍ରଭାରୀ ଅଜୟ ଲଲ୍ଲୁ, ପିସି ସଭାପତି ଭକ୍ତ ଦାସଙ୍କ ସମେତ ତିନୋଟି ନିର୍ବାଚନ ମଣ୍ଡଳୀର ବିଧାୟକ ସାମିଲ ମଧ୍ୟ ହୋଇଥିଲେ। କିନ୍ତୁ ବଡ଼ କଥା ଆମେ ଦେଖୁଛୁ ରାଜନୈତିକ ଚିତ୍ର ଯେଉଁଭଳି ଭାବରେ ବଦଳୁଛି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସଶକ୍ତ ହେଉଛି ଏବଂ ଅନ୍ୟପଟେ ଦେଖିବା କି କଂଗ୍ରେସ ମଧ୍ୟ ନିଜର ଷ୍ଟ୍ରାଟେଜି ମଧ୍ୟ ସେଠି ପରିବର୍ତ୍ତନ କଲାଣି। ଯେଉଁଠି ଏଣ୍ଟ୍ରି କରୁନଥିଲା ଏବଂ କଂଗ୍ରେସକୁ କୁହାଯାଏ ସେଠି ଦୁର୍ବଳ, ଭାରତୀୟ ଜନତା ପାର୍ଟି ଏଥର ଦେଖିବା କି ବେଶ ଭଲ ପ୍ରଦର୍ଶନ କଲା ଗଞ୍ଜାମ ଜିଲ୍ଲାରେ। ଏବଂ ୟାର ଭିତରେ ଧୀରେ ଧୀରେ ଚିତ୍ର ମଧ୍ୟ ବଦଳୁଛି ଏବଂ ଆଗାମୀ ଦିନରେ ଯେତେବେଳେ ଓଡ଼ିଶାରୁ ବିଜେଡି ନିଖୋଜ ହୋଇଯିବ, ଏଭଳି ବୟାନ ଦେଇଛନ୍ତି ରମେଶ ଜେନା, ଯାହାକୁ ନେଇକି ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। 24 ବର୍ଷ ଧରିକି ବିଜେଡି ସରକାରରେ ଥିବା ସମୟରେ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବା ନବୀନ ବାବୁଙ୍କର ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି ଏବଂ ଧୀରେ ଧୀରେ ମଧ୍ୟ ସେଠାକାର ରାଜନୈତିକ ଦୃଶ୍ୟପଟ ମଧ୍ୟ ବଦଳିବାରେ ଲାଗିଛି। ଏବଂ ପୂର୍ବରୁ ଆପଣ ଦେଖନ୍ତୁ, 5 ଜୁନରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିନିକିଆ ଗଞ୍ଜାମ ଗସ୍ତରେ ଯାଇଥିଲେ ଏବଂ 28,000 କୋଟିରୁ ଅଧିକ ଟଙ୍କାର 12ଟି ଶିଳ୍ପ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ଗୋଟିଏ କଥା ସ୍ପଷ୍ଟ, ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ଏତେ ବଡ଼ ଭେଟି ଦେଇଛନ୍ତି ସିଏମ୍, ଅର୍ଥାତ୍ ଫୋକସ୍ ରହିଛି ଗଞ୍ଜାମ ଜିଲ୍ଲା। କୁହାଯାଏ ଗଞ୍ଜାମରେ ଚିତ୍ର ବଦଳିଲେ ରାଜ୍ୟରେ ସରକାର ବଦଳିଯାଏ, ତାହା ମଧ୍ୟ ଆମେ ଦେଖିଲୁ 2024 ଇଲେକ୍ସନରେ ଗଞ୍ଜାମରେ ଚିତ୍ର ବଦଳିଗଲା ଏବଂ ଗଞ୍ଜାମରେ ପରିବର୍ତ୍ତନ ଅର୍ଥାତ୍ ଓଡ଼ିଶାରେ ପରିବର୍ତ୍ତନ କଥା କୁହାଯାଏ, ତାହା ମଧ୍ୟ ଆମେ ଦେଖିଲୁ। ଏବଂ ୟାର ଭିତରେ କଂଗ୍ରେସ ଯେତେବେଳେ ପୁରା ଆକ୍ଟିଭ ହେଉଛି ଏବଂ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ଶିଳ୍ପ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି, ତ ଏହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ କହିଥିଲେ, ଯାହାକୁ ନେଇକି ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ ଥର ଗଞ୍ଜାମ ଜିଲ୍ଲା ଗସ୍ତ ମଧ୍ୟ କରିଛନ୍ତି। କିନ୍ତୁ କଂଗ୍ରେସ ବିଜେପି ଯେଉଁଭଳି ରାଜନୈତିକ ସକ୍ରିୟତା ଆକ୍ଟିଭିଟିଜ୍ ଦେଖାଉଛନ୍ତି, ବିଜୁ ଜନତା ଦଳ କ୍ଷେତ୍ରରେ ସେଭଳି କିଛି ପରିଲକ୍ଷିତ ନହେବା ଇଏ ଆଲୋଚନାର ଚର୍ଚ୍ଚାର ପାଲଟିଛି, ଆଲୋଚନାର ବିଷୟ ହେଉଛି। ଅତୀତରେ ଗଞ୍ଜାମ ଜିଲ୍ଲା ରାଜ୍ୟ ରାଜନୀତିରେ ଗୋଟେ ରଚନା ଲେଖିଥିବା ଇତିହାସ ରହିଛି। ତେବେ ଆଗକୁ ଯଦି ବର୍ତ୍ତମାନ ଭଳି ପରିସ୍ଥିତି ଜାରି ରହୁଛି, ତେବେ ଆଗାମୀ ନିର୍ବାଚନରେ ରାଜ୍ୟରେ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଗ୍ରାସ ରୁଟ୍ରେ ମଧ୍ୟ ଦର୍ଶକ ବନ୍ଧୁ ଆଲୋଚନା କଲେଣି। ତ ଅବେଳରେ ଯେତେବେଳେ ଶକ୍ତି ଦେଖାଇ ଠିକଣା ସମୟରେ କଂଗ୍ରେସ ପାୱାର ଶୋ କରୁଛି ଏବଂ ଯାହାକୁ ନେଇକି ରାଜନୈତିକ ଏକ୍ସପର୍ଟ ମାନେ, ବିଶେଷଜ୍ଞମାନେ ତାକୁ ନେଇକି ମଧ୍ୟ ଆଲୋଚନା କରୁଛନ୍ତି। ଯଦିଓ ପରିସ୍ଥିତି କିଛି ଭିନ୍ନ ଅଛି, କେନ୍ଦ୍ରରେ ଦେଖିବା କି ବର୍ତ୍ତମାନ ସମୟରେ ଡବଲ ଇଞ୍ଜିନ୍ର ବର୍ତ୍ତମାନ ରାଜ୍ୟରେ ଏବଂ କେନ୍ଦ୍ରରେ ସରକାର ଅଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଚାହୁଁଛି ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ କେମିତି ଆହୁରି ସେମାନେ ସୁଦୃଢ଼ କରିବେ, ଗ୍ରାସ ରୁଟ୍ରେ ପହଞ୍ଚିବେ ଲୋକଙ୍କ ପ୍ରତି ପାଖରେ ଏବଂ ଲୋକଙ୍କ ଯେଉଁଭଳି ଭାବରେ ପ୍ରତି ଯୋଜନା କେମିତି ପହଞ୍ଚି ପାରିବ ସେ ଦିଗରେ ବଡ଼ ଷ୍ଟ୍ରାଟେଜି କରୁଛି। ୟାର ଭିତରେ ଆମେ ଦେଖୁଛୁ ବିଜୁ ଜନତା ଦଳର ସେଭଳି କିଛି ଆକ୍ଟିଭିଟି ସାମ୍ନାକୁ ଆସୁନି, ଯାହା ଦଳ ପାଇଁ ଦର୍ଶକ ବନ୍ଧୁ ବୁମେରାଙ୍ଗ ହୋଇପାରେ, ଆଗକୁ ବଡ଼ ଝଟକା ହୋଇପାରେ ବୋଲି ମଧ୍ୟ ରାଜନୈତିକ ପଣ୍ଡିତମାନେ ଆକଳନ କରୁଛନ୍ତି। ଏବଂ ଆପଣଙ୍କ ମତ କ'ଣ କମେଣ୍ଟ ବକ୍ସରେ ରଖନ୍ତୁ।